ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି PUNISH। ଆକୁ ଆମେ ଉଚ୍ଚାରଣ କରିବା ପନିଶ। ପନିଶ। ପନିଶ ଓଡ଼ିଆ ଅର୍ଥ ହେଉଛି ଦଣ୍ଡ ଦେବା, ଦଣ୍ଡ, ଦୋଷ ବା ଅପରାଧ ପାଇଁ ଅପରାଧୀକୁ ଦଣ୍ଡ ଦେବା ବା ଶାସ୍ତି ଦେବା। ଉଦାହରଣ ସ୍ୱରୂପ ବୁଝିବା। The teacher punished the naughty boy, ମାନେ ଶିକ୍ଷକ ଦୁଷ୍ଟ ପିଲାଟିକୁ ଦଣ୍ଡ ଦେଲେ। ଟିଚର ଅର୍ଥ ହେଉଛି ଶିକ୍ଷକ, ପନିଶ୍ଡର ଅର୍ଥ ହେଉଛି ଦଣ୍ଡ ଦେଲେ, ନଟିର ଅର୍ଥ ହେଉଛି ଦୁଷ୍ଟ, ବୟର ଅର୍ଥ ହେଉଛି ପିଲାଟିକୁ। ଦ୍ୱିତୀୟ ଉଦାହରଣ, He was punished for lying, ମାନେ ମିଛ କହିବା ପାଇଁ ତାକୁ ଦଣ୍ଡ ଦିଆଗଲା। ହିର ଅର୍ଥ ହେଉଛି ତାକୁ, ପନିଶ୍ଡର ଅର୍ଥ ହେଉଛି ଦଣ୍ଡ ଦିଆଗଲା, ଲାଇଂର ଅର୍ଥ ହେଉଛି ମିଛ କହିବା ପାଇଁ। ତୃତୀୟ ଉଦାହରଣ, Law punishes the guilty, ମାନେ ଆଇନ ଦୋଷୀକୁ ଦଣ୍ଡ ଦିଏ। ଲର ଅର୍ଥ ହେଉଛି ଆଇନ, ପନିସେସ୍ର ଅର୍ଥ ହେଉଛି ଦଣ୍ଡ ଦିଏ, ଗିଲ୍ଟିର ଅର୍ଥ ହେଉଛି ଦୋଷୀକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।